ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର କଣ? କେଉଁଠି ହୋଇଥିଲା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର? ଏହି ରହସ୍ୟ ଉପରୁ ପରଦା ହଟାଇବାକୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ଗୁରୁବାର ପାଇଖାନା ଟାଙ୍କି ଖୋଳି ତା ଭିତରୁ କିଛି କାଗଜ ଟୁକୁଡ଼ା ସଂଗ୍ରହ କରିବା ପରେ ଶୁକ୍ରବାର ଅଭିଯୁକ୍ତ ଗୋପାଳ ରହୁଥିବା ସରକାରୀ କ୍ୱାର୍ଟରକୁ ନେଇ ଛାନଭିନ କରିଛି। ଗୋପାଳଙ୍କୁ ସାଥିରେ ନେଇ କ୍ୱାର୍ଟର୍ସର ପ୍ରତିଟି ସ୍ଥାନକୁ ଯାଞ୍ଚ କରିଛନ୍ତି ତଦନ୍ତକାରୀ ଟିମ୍। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ଗୋପାଳ ଶନିବାର ଯାଏଁ, ଅର୍ଥାତ୍ ନବ ଦାସଙ୍କ ହତ୍ୟା କରିବା ଦିନ ପର୍ଯ୍ୟନ୍ତ ଏହି ଘରେ ରହୁଥିଲେ। ଗୋପାଳଙ୍କ ସହ ତାଙ୍କ ଭାଇ ମଧ୍ୟ ରହୁଥିଲେ। କିନ୍ତୁ ଘରକୁ ଦୁଇ ଭାଇଙ୍କ ବ୍ୟତୀତ ଆଉ କିଏ ଆସିଥିଲେ କି ନାହିଁ, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କାରଣ ମନ୍ତ୍ରୀଙ୍କୁ ହତ୍ୟା କରିବା ଯୋଜନା କେବଳ ଗୋପାଳଙ୍କର ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଯେ କେବଳ ଦୁଇ ଭାଇ ଏଠି ରହୁଥିଲେ ଏବଂ କାଳେ ଶନିବାର ଦିନ କି ତା ପୂର୍ବରୁ କୌଣସି ବ୍ୟକ୍ତି ଆସିଥିଲେ କି, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି। କାରଣ ସମସ୍ତେ ପୂର୍ବରୁ ମଧ୍ୟ ଗୋଟେ ଆଲୋଚନା କରୁଛନ୍ତି ଯେ ଯେଉଁ କେବଳ ଇଏ ଅଭିଯୁକ୍ତ ଜଣକ ଗୁଲି ମାରିଛନ୍ତି କି ତାଙ୍କୁ କିଏ ଇସାରା କରିଛି, ତାଙ୍କୁ କିଏ କିଛି ସୁପାରି ଦେଇଛି କି।
କ୍ରାଇମ୍ ସ୍ପଟରୁ ଗୋପାଳଙ୍କ ବାଇକ୍ ଜବତ। ବାଇକ୍ରେ ଖସିଯିବାକୁ କରିଥିଲେ ଯୋଜନା। ତଦନ୍ତ ଯେତିକି ଆଗଉଛି, ସେତିକି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେମିତି କ୍ରାଇମ୍ ସ୍ପଟରୁ ଗୋପାଳଙ୍କ ବାଇକ୍ ଜବତ ପରେ ସାମ୍ନାକୁ ଆସିଛି ନୂଆ ଗୁମର। କୁହାଯାଇଛି, ବାଇକ୍ରେ ଘଟଣାସ୍ଥଳକୁ ଆସି ମନ୍ତ୍ରୀଙ୍କୁ ଗୁଳି କରିବା ପରେ ସେହି ବାଇକ୍ରେ ଖସିଯିବାକୁ ଗୋପାଳ ଯୋଜନା କରିଥିଲେ। ଏପରିକି ମନ୍ତ୍ରୀଙ୍କ ସଭାସ୍ଥଳରୁ ଅଳ୍ପ ଦୂରରେ ଗାଡ଼ି ରଖିଥିଲେ ଗୋପାଳ। ଆଉ ମନ୍ତ୍ରୀଙ୍କୁ ଗୁଳି କରି ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କଲାବେଳେ ଗୋପାଳଙ୍କୁ କାବୁ କରିନେଇଥିଲେ ଉପସ୍ଥିତ ପୋଲିସ କର୍ମଚାରୀ ଓ ନବଙ୍କ ସମର୍ଥକ। ଫଳରେ ବାଇକ୍ ଧରି ଘଟଣାସ୍ଥଳରୁ ଚମ୍ପଟ ମାରିବା ଯୋଜନା ଗୋପାଳଙ୍କର ଫେଲ୍ ହୋଇଯାଇଥିଲା। ଝାରସୁଗୁଡ଼ାରେ ତଦନ୍ତ ଜୋରଦାର ଚାଲିଥିବା ବେଳେ ଗଞ୍ଜାମ ଓ ସମ୍ବଲପୁର ବୁର୍ଲାରେ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଛାନଭିନ କରିଛନ୍ତି। ଗଞ୍ଜାମରେ ଥିବା ଟିମ୍ ଗୋପାଳଙ୍କ କଲେଜ ବନ୍ଧୁଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ସେପଟେ ଆଉ ଗୋଟିଏ ଟିମ୍ ସମ୍ବଲପୁର ବୁର୍ଲା ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ଜୀବନ ନାୟକଙ୍କୁ ପଚରାଉଚରା କରିଛି। ଗୋପାଳଙ୍କ ଗୁଳି ଜୀବନଙ୍କ ପାଖ ଦେଇ ଖସିଯାଇଥିଲା।
ଜୀବନର ସବୁବେଳେ ଲକ୍ଷ୍ୟ ଥାଏ, ସେ ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲେୟର ହେବା ସହ ଗୋଟେ ଉଚ୍ଚ ପୋଲିସ ପଦସ୍ଥ ପୋଲିସ ଅଧିକାରୀ ହେବାର ତାର ଜୀବନର ଲକ୍ଷ୍ୟ ଥିଲା ଏବଂ ସେ ମଧ୍ୟ ସେଥିରେ ସକ୍ସେସ୍ ହେଲା। ପୋଲିସରେ କନେଷ୍ଟବଳ ଚାକିରି ପାଇଥିଲା ଏବଂ ସେ ବ୍ରହ୍ମପୁରକୁ ଆମର କୋର୍ଟ ପରିସରକୁ ମୁଦଲା ଧରି ଆସେ, ବେଳେବେଳେ ଆସିଲେ ଦେଖା ହୁଏ ଏବଂ ସେ ଜଣେ ସଚୋଟ ଅଧିକାରୀ ମଧ୍ୟ, ସଚୋଟ ପୋଲିସ ମଧ୍ୟ ଥିଲା। କାହିଁକି ସେ ବହୁତ ଗୁଡ଼ାଏ ମେଡ଼ାଲ ମଧ୍ୟ ପାଇଥିଲା, ଦେଖାଏ ମେଡ଼ାଲ ଗୁଡ଼ାକ। ବହୁତ ଭଲ ପିଲା ଆଜ୍ଞା।
କୁହାଯାଉଛି, ନବ ଦାସଙ୍କୁ ମାରିବା ପାଇଁ ଶନିବାର ରାତିରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଗୋପାଳ ଆଉ ଯୋଜନା ମୁତାବକ ଗୁଳି ଚଳାଇଥିଲେ। କିନ୍ତୁ ଜେରା ବେଳେ କେତେ ସତ କହୁଛନ୍ତି ଗୋପାଳ, ତାକୁ ପ୍ରମାଣିତ କରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ challenge.
Physical evidence, forensic science evidence, ସାକ୍ଷ୍ୟ ଅଛନ୍ତି, ସବୁ ଅଛି, ସବୁ ହେବ। କାହିଁକି ସେ ସବୁ ସାକ୍ଷ୍ୟ ଯେ ନେବା କଥା ଏଭିଡେନ୍ସ ସେ ନେଇଛନ୍ତି। ଯେମିତି ଗନ୍ ପାଉଡରର ଯେଉଁ ଟ୍ରେସ୍ ମିଳିବ ହାତରେ, ଆକ୍ୟୁଜ୍ କା ନାଁରେ, ଭିକ୍ଟିମ୍ କା ନାଁରେ, ସବୁ କିଛି ଷ୍ଟେପ୍ ନେଇଛନ୍ତି। ତାପରେ ଖୋଖା ବି ପାଇଛି। ସେଠିରେ ବାଲିଷ୍ଟିକ୍ ଟେଷ୍ଟ କଲା ପରେ, ମାନେ ଟ୍ରିଗରର ଯେଉଁ ମାର୍କକୁ କମ୍ପେୟାର କରିକି ଜଣାପଡ଼ିବ କି ଏଇ ପିଷ୍ଟଲରେ ସେଟା ଫାୟାର ହେଇଥିଲା କି ନାହିଁ। ଏସବୁ ହେଲା ପରେ ତାକୁ ହେଇକରି ସେ ଲୋକର ଭଲ ପ୍ରକାର ଯଦି ଯେତେ ତଥ୍ୟ ଅଛି ତାକୁ ଉପସ୍ଥିତ କରିବ, ହଁ, ସଠିକ ଭାବେ, ତାହେଲେ ଖସିବା ଉମ୍ମିଦ ନାହିଁ।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବ୍ରହ୍ମପୁରରୁ ଆଲୋକ ସାହୁ, ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅଜୟ ଓ ଗୌତମଙ୍କ ସହ ବିକ୍ରମ ମହାପାତ୍ର, ଦେବାଶିଷ କବି, ସୌଭାଗ୍ୟ ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।